ସମ୍ବଲପୁରର ବଡ଼ ଗୀତିକାର ଆର୍ ନାଟ୍ୟକାର ବିନୋଦ କୁମାର ପଶାୟତ ଇ ବରଷ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ କେନ୍ଦ୍ର ସରକାର। ରାଜ୍ୟର କଳା ଜଗତ ନେଇ ଅବଦାନ ଲାଗି ନାଗରିକ ସମ୍ମାନ ସମାରୋହ ନେଇ ପଦ୍ମଶ୍ରୀ ପ୍ରଦାନ କରିଛନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଡ଼ କବି ଆର୍ ଲେଖକ ବିନୋଦ କୁମାର ପଶାୟତ ସମ୍ବଲପୁରୀ କୋଶଲି ସାହିତ୍ୟରେ ତାଙ୍କର ଅବଦାନ ବହୁତ। କବିତା ଆର୍ ଅଲଗା ଲିଖାନେ ସେ ବେଶ ଜନାଶୁନା। ସମ୍ବଲପୁରୀ ଲୋକଗୀତ ଲାଗି ସେ ପଶ୍ଚିମ ଓଡ଼ିଶାର ବହୁତଟେ ଅଞ୍ଚଳରେ ପରିଚିତ। ଶ୍ରୀ ପଶାୟତ ପେଶାରେ ଜଣେ ଭଣ୍ଡାରୀ। ଡିସେମ୍ବର 3, 1935ରେ ତାଙ୍କର ଜନମ। ବଲାଙ୍ଗୀର ରାଜପରିବାରର ସହଯୋଗ ନେଇ ପବିତ୍ର ରାମଜୀ ଡ୍ରାମା ପାର୍ଟି ଆଡ଼ୁ ହେଇଥିବା ନାଟକ ନେଇ ସେ ଶିଶୁ କଳାକାର ଭାବେ ଭାଗ ନେଇଥିଲେ। ଇତାର ପରେ ସମ୍ବଲପୁରୀ କୋଶଲି ସାହିତ୍ୟ ନେଇ ନିଜର ଯାତ୍ରା ମୂଲ କରିଥିଲେ। 1953ରେ ସମ୍ବଲପୁର ଆସିକିନା ନିଜର ଭଣ୍ଡାରୀ ଦୁକାନ ଖୋଲିଥିଲେ। ସେ ଦୁକାନକେ ସେ ନିଜ ରୋଜଗାର ଲାଗି ବ୍ୟବହାର ନାଇଁ କରୁଥାଇ। ସେନୁ ସେ କବିତା ଆର୍ ଗୀତ ଲେଖୁଥିଲେ। 2008ରେ ସେ ସାରଳା ପୁରସ୍କାର, 2010ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆଉ 2019ରେ ଓଡ଼ିଶା ସଂସ୍କୃତି ନାଟକ ଏକାଡେମୀ ଆଡ଼ୁ ଶାରଦା ପ୍ରସନ୍ନ ସମ୍ମାନ ବାଗିର ତିନିଟା ରାଜ୍ୟସ୍ତରୀୟ ସମ୍ମାନ ନେଇ ସମ୍ମାନିତ ହେଇଛନ୍। ଏତ୍କି ହେଇକିନା ବି ସେ ଭଣ୍ଡାରୀ କାମ ଛାଡ଼ି ନାଇଥିଲେ, ଯେନ୍ଟାକି ତାଙ୍କର କୌଳିକ ବୃତ୍ତି ଥିଲା। ପଦ୍ମଶ୍ରୀ ପୁରସ୍କାର ପାଇଥିବାର ଲାଗି ବିନୋଦ କୁମାର ପଶାୟତ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍।